Hello friends, welcome to Das Education. Friends, ଆପଣ ସମସ୍ତଙ୍କୁ ଦାସ ଏଜୁକେସନକୁ ସ୍ୱାଗତମ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ତାହେଲେ like, share, subscribe କରନ୍ତୁ। ଫ୍ରେଣ୍ଡସ୍, ଦେଖିବା, ଦେଖିଦିଅନ୍ତୁ ନୋଟିସ୍ଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲେଶ୍ୱର ୱାକ୍ ଇନ୍ ଇଣ୍ଟରଭ୍ୟୁ। ନୋଟିସ୍ରେ କ'ଣ ମେନସନ୍ ଅଛି ଆମେ ଦେଖିବା। ଦେଖିଦିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଲରେଡ଼ି ପଡ଼ିଛି 01। ନୋଟିସ୍ଟି 17 ତାରିଖରେ ରିଲିଜ୍ ହେଇଥିଲା। ନୋଟିସ୍ରେ କ'ଣ ଅଛି ସବଜେକ୍ଟ ଆମେ ଦେଖିବା। ଦେଖିଦିଅନ୍ତୁ, advertisement for walk in interview for teaching post for different OAV of Balasore district on part time basis for academic year 2023 to 24. ବାଲେଶ୍ୱରରେ ଯେତେ ଗୁଡ଼ାକ OAV ଅଛି, ପାଖାପାଖି 10ଟିରୁ ଅଧିକ OAVରେ ବହୁତ ଗୁଡ଼ାଏ PGT and TGT post vacant ବାହାରିଛି। ବୋଥ୍ TGT and PGT ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ଆସିଛି। ତେଣୁ ବିଭିନ୍ନ ପ୍ରକାର ଯେମିତି ଆମେ ଦେଖିବା TGT Sanskrit, TGT Hindi, TGT English, TGT SST, PGTରେ ଦେଖିବା chemistry, biology, economics, math. So friends, ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ଆଦୌ ହାତଛଡ଼ା କରନ୍ତୁ ନାହିଁ। ଏବେ ଡିଟେଲ୍ ଆମେ ଦେଖିବା କ'ଣ ଅଛି ନୋଟିସ୍ଟିରେ। A walk in interview shall be held on 9/6/2023, June ମାସ 9 ତାରିଖ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଜୁନ୍ 9 ତାରିଖ ଫ୍ରାଇଡ଼େ, ସେଇଦିନ ଆପଣଙ୍କର ଏଇ ଇଣ୍ଟରଭ୍ୟୁଟି ହେବ। କେଉଁ ଜାଗାରେ ହେବ? ଏଟ୍ 9 AM, time ଦେଖିଦିଅନ୍ତୁ, 9ଟାରେ ହେବ। In the premises of OAV Sutei, Remuna, Balasore. ବାଲେଶ୍ୱରର ରେମୁଣାର ସୁତେଇ ଜାଗାରେ ଥିବା OAVଟି, ସେଇ OAVରେ ହେବ। ଆପଣ ସମସ୍ତଙ୍କର ଏଇ ପାଖାପାଖି 10ଟିରୁ ଅଧିକ OAV ପାଇଁ ଇଣ୍ଟରଭ୍ୟୁ ହେବ। ଏବଂ ଏଥିରେ ଆମେ ଡିଟେଲ୍ ଦେଖିବା। ଦେଖିଦିଅନ୍ତୁ, for the engagement of post purely on part time for the academic year 2023-24, 2023-24 ଶିକ୍ଷାବର୍ଷ ପାଇଁ ଆପଣ ସମସ୍ତଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲେଶ୍ୱର ତରଫରୁ ଏଇ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯାଉଛି, ସେଥିପାଇଁ ଆପଣ ଜୁନ୍ 9 ତାରିଖ ଦିନ ସକାଳେ 9ଟା ବେଳେ ଆପଣ ଯାଇକି OAV ସୁତେଇରେ ପହଞ୍ଚିବେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ଏବେ ଦେଖିବା ଏଜ୍ କ'ଣ ଅଛି, ଦେଖିବା ଆମେ ଡିଟେଲ୍। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଜ୍ ବିଷୟରେ ଯଦି ଡିସ୍କସନ୍ କରିବା, candidate must be below 65 years of age. ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ଏଜ୍ଟି that should be below 65 years, 65 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଏଥିରେ ଦେଖିବା ଆମେ କ'ଣ କ'ଣ ଅଛି। They can attend the walk-in interview with original certificates and a set of self-attested photocopy of all documents along with their filled in biodata or CV. ଆପଣଙ୍କୁ ବାୟୋଡାଟାରେ ଟୋଟାଲ୍ ଯାହା ଯାହା ଆପଣଙ୍କ ରେକର୍ଡ଼ ଇନଫର୍ମେସନ୍ ଅଛି, ସବୁକିଛି ଫିଲ୍ଅପ୍ କରିବେ ଏବଂ ସାଥିରେ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ସ, ମାର୍କସିଟ୍ ଏବଂ ଗୋଟିଏ ଲେଖାଏଁ ଜେରକ୍ସ କପି ନେଇକି ଯିବେ। ଦେନ୍ ଅଛି ଦେଖିଦିଅନ୍ତୁ, interested candidates may send their filled in biodata through the email of respective schools in which candidate applied for the post by date 31st May 2023. ଆପଣ ପାଖାପାଖି 10ଟିରୁ ଅଧିକ OAVରେ ପୋଷ୍ଟ ବାହାରିଛି। ଯେଉଁ OAV ପାଇଁ ଆପଣ ଇଣ୍ଟରେଷ୍ଟେଡ଼, ସେ OAVରେ ଆପଣ ତାହାର ଯେଉଁ ବାୟୋଡାଟା ଫର୍ମଟି ମୁଁ ଏଇ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଏଇଥିରେ ମଧ୍ୟ ଅଛି, ଦେଖେଇବି ଆପଣଙ୍କୁ। ବାୟୋଡାଟା ଫର୍ମଟି ଫିଲ୍ଅପ୍ କରି ଆପଣ ମେଲ୍ କରିବେ ଏବଂ ସେ ମେଲ୍ କରିବା ପାଇଁ ମେଲ୍ ID ଏବଂ ପ୍ରତି ସ୍କୁଲରେ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଡିଟେଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ସେ ମେଲ୍ଟି କେତେ ତାରିଖ ସୁଦ୍ଧା ପୂର୍ବରୁ କରିବା ଦରକାର? ବାଇ ଡେଟ୍ 31st May, 31 ତାରିଖ ପୂର୍ବରୁ ସେ ମେଲ୍ଟି ଆପଣ କରିବେ। ଏବଂ ଲେଖିଦିଆଯାଇଛି ଦେଖନ୍ତୁ, there shall be no TA DA admissible for attending the walk in interview. ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଗଲେ କୌଣସି ପ୍ରକାର ଆପଣଙ୍କୁ TA DAର ବ୍ୟବସ୍ଥା ରଖାଯାଏ ନାହିଁ, ମିଳିବ ନାହିଁ। ଏବେ ଡିଟେଲି ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ପାଖାପାଖି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, 10ଟି OAVରେ ପାଖାପାଖି 27ଟି ପୋଷ୍ଟ ଅଛି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, 10ଟି OAVରେ ପାଖାପାଖି 27ଟି ପୋଷ୍ଟ ଅଛି। ଏବେ ଆମେ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଗୁଡ଼ାକ ଭିଭିଡଲି ଡିସ୍କସନ୍ କରିବା। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, PGT କେମିଷ୍ଟ୍ରିରେ ଗୋଟିଏ ପୋଷ୍ଟ, ଠିକ୍ ସେମିତି ବାୟୋଲୋଜିରେ ଗୋଟିଏ ପୋଷ୍ଟ, ମ୍ୟାଥମେଟିକ୍ସରେ ଗୋଟିଏ ପୋଷ୍ଟ, ଇକୋନୋମିକ୍ସରେ ଗୋଟିଏ ପୋଷ୍ଟ, TGT ଇଂଲିଶରେ ଦୁଇଟି ପୋଷ୍ଟ, TGT ହିନ୍ଦୀରେ ଛଅଟି ପୋଷ୍ଟ, TGT ସାଂସ୍କ୍ରିଟରେ ଆଠଟି ପୋଷ୍ଟ। ସବୁଠୁ ଅଧିକ ଅଛି TGT ସାଂସ୍କ୍ରିଟରେ, ଦେଖିଦିଅନ୍ତୁ। ଦେନ୍ TGT ମ୍ୟାଥରେ ଗୋଟିଏ ପୋଷ୍ଟ, TGT SSTରେ ଛଅଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ ମିଶିକି ଆପଣ ଯଦି ହିସାବ କରିବେ, ଦେଖିଦିଅନ୍ତୁ, ପାଖାପାଖି 27 ପୋଷ୍ଟ। ଏବଂ ଏହା ପାଇଁ ସାଲାରୀ ଷ୍ଟ୍ରକ୍ଚର କେମିତି ଅଛି ଆମେ ଡିଟେଲ୍ ଦେଖିବା। ଦେଖିଦିଅନ୍ତୁ, ଯେତେ ଗୁଡ଼ାକ ସବୁ PGT post ଅଛି, ସେଥିପାଇଁ ସାଲାରୀ ଷ୍ଟ୍ରକ୍ଚର ଅଛି। ଫର୍ ଅଲ୍ PGT post 25,000 monthly, ଆପଣ 25,000 ପାଇବେ। For all TGT post monthly 20,000 ଟଙ୍କା ଆପଣ ପାଇବେ। So remuneration is not admissible for vacation period. ଯେତେବେଳେ କୌଣସି ପ୍ରକାର ସମର ଭେକେସନ୍ ହେଉଛି ବା ଅନ୍ୟ ଭେକେସନ୍ ହେଉଛି, ସେଇ ଟାଇମ୍ରେ ଆପଣଙ୍କୁ ରେମୁନେରେସନ୍ ମିଳିବ ନାହିଁ। ବଟ୍ ଯେତେବେଳେ ସ୍କୁଲ ଅନଗୋଇଂ ଚାଲିଛି, ସ୍କୁଲ କ୍ଲାସ୍ ହେଉଛି, ସେଇ ଟାଇମ୍ରେ ଆପଣଙ୍କୁ ରେମୁନେରେସନ୍ ମିଳିବ।
ଏବଂ ଡିଟେଲ୍ ଦେଖିଦିଅନ୍ତୁ, ଏଠି କ୍ୱାଲିଫିକେସନ୍ ଅଛି। ମ୍ୟାକ୍ସିମମ୍ ଯେତେ ଗୁଡ଼ାକ PGT ଅଛି, PGT biology, chemistry, economics, mathematics, ଏ ସବୁଥିରେ ଆପଣ PG କରିଥିବା ଦରକାର କନସର୍ନ ସବଜେକ୍ଟରେ, ପ୍ଲସ୍ BEd ଥିବା ଦରକାର। PG କରିଥିବା ଦରକାର, ପ୍ଲସ୍ BEd କରିଥିବା ଦରକାର। ଠିକ୍ ସେମିତି ଯେତେ ଗୁଡ଼ାକ TGT post ଅଛି, ଆପଣଙ୍କର ଗ୍ରାଜୁଏସନ୍ ସେଗୁଡ଼ାକ ସବୁ ଅନର୍ସ ବା ପାସ୍ ଥିବା ଦରକାର, ତା ସାଥିରେ ଆପଣଙ୍କର BEd ଥିବା ଦରକାର। ଏଇଟା ଆପଣଙ୍କର କ୍ୱାଲିଫିକେସନ୍। ଦେନ୍ ଦେଖିବା ଏଇ ବାୟୋଡାଟା। ଆପଣ ଏଇ ଯେଉଁ ଫର୍ମଟି, ଏ ବାୟୋଡାଟା ଫର୍ମଟିକୁ ଫିଲ୍ଅପ୍ କରିବେ, ଏଇଠି ଫଟୋଟିକୁ ପେଷ୍ଟ କରିବେ। ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କେଉଁ OAV ଏଇଠି ଡିଟେଲ୍ ଲେଖିବେ। ଆପଣଙ୍କର ନେମ୍ ଲେଖିବେ, present address, permanent address, date of birth, religion କ'ଣ ଲେଖିବେ, name of father, language or dialect spoken, ଆପଣ କେଉଁ ଲାଙ୍ଗୁଏଜରେ କଥା ହୁଅନ୍ତି ଲେଖିବେ, place of birth, name of mother ଲେଖିବେ। ଆପଣ କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ, ମେଲ୍ ID ଦେଇପାରିବେ। ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡରେ ଆପଣ 10th ଦେବେ, ଦେଖିଦିଅନ୍ତୁ, 10th, +2, graduation, PG, BEd ଏବଂ ଅଦର ଯଦି କୌଣସି ଏକ୍ସପିରିଏନ୍ସ ଅଛି ମଧ୍ୟ ଆପଣ ଏଡ଼୍ କରିପାରିବେ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଆପଣ ଦେଇପାରିବେ, ଯଦି କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼େଇଛନ୍ତି, କୌଣସି ଏକ୍ସପିରିଏନ୍ସ ଅଛି ଆପଣଙ୍କର ଦେଇପାରିବେ। ଡେଜିଗ୍ନେସନ୍ କ'ଣ ଥିଲା, କେ ମସିହାରୁ କେ ମସିହା ପର୍ଯ୍ୟନ୍ତ ଆପଣ ପିରିୟଡ଼ ପଢ଼େଇଛନ୍ତି ଲେଖିଛନ୍ତି ଏବଂ ତଳେ ଡିକ୍ଲାରେସନ୍ ଦେଇପାରିବେ। ଏହାକୁ ସିଗ୍ନେଚର୍ ଆପଣ ନିଜେ କରିବେ, ଡେଟ୍ ପ୍ଲେସ୍ ପକାଇବେ ଏବଂ ପକାଇଲା ପରେ କନସର୍ନ OAVର ଯେତେ ଗୁଡ଼ା ଦେଖିଦିଅନ୍ତୁ, OAVର ସବୁ ଡିଟେଲ୍ ଏଠି ଅଛି। Contact number and mobile number, ଏଇ ନମ୍ବରରେ ଆପଣ ମେଲ୍ କରିବେ। 31st May ପୂର୍ବରୁ ମେଲ୍ କରିବେ। ତାପରେ ଆପଣ ଜୁନ୍ 9 ତାରିଖରେ ଯାଇକି ସୁତେଇ ପାଖରେ, ରେମୁଣା ପାଖରେ ଯେଉଁ ସୁତେଇ OAV ଅଛି, ସେଇଠି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଆପଣ ମାନଙ୍କ ପାଇଁ ଥିଲା ସବୁଠୁ ବହୁତ ବଡ଼ ଭ୍ୟାକେନ୍ସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହୋଇଯାଆନ୍ତୁ। ସେଠି ମୁଁ ଏଇ PDFଟି ସେୟାର କରିଦେଇଥିବି। ଏଥିରେ ବାୟୋଡାଟା ମଧ୍ୟ ଅଛି। ଏଇ ବାୟୋଡାଟିକି ଆପଣ ପ୍ରିଣ୍ଟ କରିକି, ୟାକୁ ଫିଲ୍ଅପ୍ କରିକି ଆପଣ ମେଲ୍ IDରେ, କନସର୍ନ ରେସ୍ପେକ୍ଟିଭ୍ OAVର ମେଲ୍ IDରେ ଆପଣ ସେଣ୍ଡ କରିବେ। So friends, thanks for watching Das Education.